ବଜ୍ରକାପ୍ତା ଏଭଳି ଏକ ଜୀବ ଯାହା ଅଧିକ ମାତ୍ରାରେ ଚୋରା ଚାଲାଣ ହେଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସେ। ଚୋରା ଚାଲାଣର କାରଣ ହେଉଛି ଚୀନ, ଯେଉଁଠାରେ ଏହି ଜୀବର ଛାଲ ଓ ମାଂସକୁ ପାରମ୍ପରିକ ଔଷଧ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଛି। International Union for Conservation of ନେଚରର report କହୁଛି, ସାରା ବିଶ୍ୱରେ ହେଉଥିବା ପ୍ରାଣୀମାନଙ୍କ ଚୋରା ଚାଲାଣର 20% କେବଳ ବଜ୍ରକାପ୍ତା। ତେବେ ଚୋରା ଚାଲାଣରେ ଏମାନଙ୍କ ସଂଖ୍ୟା ଅନ୍ୟ ଜୀବଙ୍କ ତୁଳନାରେ ଅଧିକ କାହିଁକି? କ'ଣ ରହିଛି ବଜ୍ରକାପ୍ତାର ବିଶେଷତ୍ୱ? ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର, ନନ୍ଦିଘୋଷ ଏକ୍ସଟ୍ରାରେ ଟାର୍ଗେଟରେ ବଜ୍ରକାପ୍ତା। ସାପ ଝିଟିପିଟି ଭଳି ଦେଖାଯାଉଥିବା ବଜ୍ରକାପ୍ତା ମାମଲ ଶ୍ରେଣୀର ଅନ୍ତର୍ଭୁକ୍ତ। ବର୍ଷ ବର୍ଷ ଧରି ସାରା ବିଶ୍ୱରେ ଏ ଜୀବ ଚୋରା ଚାଲାଣ ହୋଇଆସୁଛି। ଚାଲାଣ ମାଧ୍ୟମରେ ଚୀନ କିମ୍ବା ଭିଏତନାମରେ ପହଞ୍ଚୁଛନ୍ତି ବଜ୍ରକାପ୍ତା। ଏଠାରେ ଏହାର ଛାଲ ଏବଂ ମାଂସ ବ୍ୟବହାର କରି ଔଷଧ ପ୍ରସ୍ତୁତ ହେବା ସହିତ ଚଢ଼ା ଦରରେ ଧନୀ ବ୍ୟକ୍ତିମାନଙ୍କୁ ଦେଶର କୋଣ ଅନୁକୋଣରେ ବିକ୍ରି ହେଉଛି। ଏବେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ବଜ୍ରକାପ୍ତା ବିଲୁପ୍ତ ପ୍ରାୟ ଜୀବଙ୍କ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଗଲାଣି। ଚୀନ ଗଣମାଧ୍ୟମ ରିପୋର୍ଟ କହୁଛି, ଖୁବ୍ ବିରୋଧ ପରେ 2020 ଜୁନରେ ଚୀନ ତାର ପାରମ୍ପରିକ ଔଷଧ ସାମଗ୍ରୀ ତାଲିକାରୁ ବଜ୍ରକାପ୍ତାକୁ ହଟାଇଛି। ତଥାପି ମଧ୍ୟ ବଜ୍ରକାପ୍ତା ସୁରକ୍ଷିତ ନୁହନ୍ତି। ବଜ୍ରକାପ୍ତାକୁ ଯଦିଓ ଔଷଧ ସାମଗ୍ରୀ ତାଲିକାରୁ ହଟାଇ ଦିଆଯାଇଛି, ତଥାପି ଫାର୍ମାକୋପିଆ ତାଲିକାରେ ଥିବା ସନ୍ଦେହ କରାଯାଉଛି। ତେବେ ରିପୋର୍ଟ କହୁଛି, ଫାର୍ମାକୋପିଆ ଚୀନ ଔଷଧର ସାମଗ୍ରୀକୁ ନେଇ ବ୍ୟବହାର ହେଉଥିବା ଏକ ଟର୍ମ। ହୁଏତ ଆନୁଷ୍ଠାନିକ ଭାବରେ ବଜ୍ରକାପ୍ତାକୁ ଔଷଧ ତାଲିକାରୁ ହଟାଇ ଦେଇଥିବା ଚୀନ ଘୋଷଣା କରିଛି, କିନ୍ତୁ ଏହା ଏବେ ମଧ୍ୟ ଚାଲିଥିବା ଆଶଙ୍କା କରାଯାଉଛି। ଆଲୋଚନାର ବିଷୟ ହେଉଛି, ବଜ୍ରକାପ୍ତାର ଚୀନ ଔଷଧ ସହିତ କ'ଣ ସମ୍ବନ୍ଧ ରହିଛି? ଏଥିପାଇଁ ବଜ୍ରକାପ୍ତା ବିଷୟରେ ଜାଣିବା ନିହାତି ଜରୁରୀ। ଏ ନିରୀହ ଜୀବ ପୃଥିବୀରେ ପ୍ରାୟ 60 ମିଲିୟନ ବା 600 ଲକ୍ଷ ବର୍ଷ ହେବ ରହିଆସିଛନ୍ତି, ଯେଉଁମାନେ ପିମ୍ପୁଡ଼ି ଖାଇ ବଞ୍ଚିଥାନ୍ତି। ଏମାନଙ୍କ ମାଂସକୁ ଖାଦ୍ୟ ଭାବରେ ବ୍ୟବହାର କରାଯାଏ। 1 କିଲୋ ବଜ୍ରକାପ୍ତା ମାଂସର ମୂଲ୍ୟ ପ୍ରାୟ 27,000 ଟଙ୍କା। ତେଣୁ ଶସ୍ତାରେ ବିକ୍ରି ହେଉଥିବା ଜୀବମାନଙ୍କ ଶ୍ରେଣୀରେ ଏହାକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଏହା କେବଳ ମହଙ୍ଗା ରେଷ୍ଟୁରାଣ୍ଟରେ ବିକ୍ରି କରାଯାଏ। ଏହାର ସବୁଠାରୁ ଅଧିକ ବ୍ୟବହାର ଟ୍ରାଡିସନାଲ ଚାଇନିଜ୍ ମେଡିସିନ ଟିସିଏମ୍ରେ ହୋଇଥାଏ। ଚୀନ ଔଷଧ କାରବାର ପ୍ରାୟ 130 ବିଲିୟନ ଡଲାରର ହୋଇଥାଏ ବୋଲି ଅନୁମାନ କରାଯାଉଛି। ବଜ୍ରକାପ୍ତା ଶରୀରର ଛାଲରେ ତିଆରି ହେଉଥିବା ଔଷଧ ଦେଖିବାକୁ ଚକୋଲେଟ୍ ଭଳି, କିନ୍ତୁ ତାହା ଖୁବ୍ କଠିନ। ଏହାକୁ ଗରମ ପାଣି କିମ୍ବା ଆଲକୋହଲରେ ମିଶାଇ ପିଆଯାଏ। ଏହା ବ୍ୟତୀତ ବଜ୍ରକାପ୍ତା ମାଂସ ନୂଆ କରି ମା ହୋଇଥିବା ମହିଳାଙ୍କୁ ଦିଆଯାଏ। ଏହାଦ୍ୱାରା ଶକ୍ତି ମିଳିଥାଏ। ଅଧିକାଂଶ ଲୋକ ତ ଏହାକୁ ଜୁସ୍ ସହିତ ମିଶାଇ ପିଇବାକୁ ବେଶ୍ ପସନ୍ଦ କରନ୍ତି। ଟ୍ରାଡିସନାଲ ମେଡିସିନ ପ୍ରସ୍ତୁତ କରୁଥିବା ଲୋକ ଏହାକୁ ଖରାରେ ଶୁଖାଇ କ୍ୟାପସୁଲ ତିଆରି କରନ୍ତି ଏବଂ ପରେ ଚଢ଼ା ଦରରେ ବିକ୍ରି କରନ୍ତି। ଏ ଜୀବ ବ୍ୟତୀତ ଚୀନରେ ଗଧ ଚୋରାଚାଲାଣ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଗଧ ଚମଡ଼ାକୁ ବ୍ୟବହାର କରି ଔଷଧ ପ୍ରସ୍ତୁତ ହେଉଥିବା କୁହାଯାଉଛି, ଯାହାକୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ଏହି ବେଆଇନ କାରବାରକୁ ରୋକିବା ପାଇଁ ସରକାର ଭିନ୍ନ ଭିନ୍ନ ପଦକ୍ଷେପ ଆପଣାଉଛନ୍ତି। କଥା ହେଉଛି, ଦାୟିତ୍ୱ କେବଳ ସରକାରଙ୍କର ନୁହେଁ, ବରଂ ସାଧାରଣ ଜନତାଙ୍କର ମଧ୍ୟ। ବିଲୁପ୍ତ ପ୍ରାୟ ବିରଳ ପ୍ରାଣୀଙ୍କୁ କିଭଳି ରକ୍ଷା କରାଯାଇପାରିବ, ସେଥିପ୍ରତି ସମସ୍ତେ ସଚେତନ ହେବା ଜରୁରୀ। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ଜ୍ଞାନ ବାଣ୍ଟନ୍ତୁ। ନମସ୍କାର।